ନମସ୍କାର, ସୁଦେଷ୍ଣା ନିଉଜ୍ରୁ ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ନ୍ୟୁଜ୍ ହେଡ଼ଲାଇନ୍ସ ଉପରେ ଦୃଷ୍ଟି ଦେବା।
ବିଜେପି ଛାଡ଼ି ବିଜେଡ଼ିରେ ଯୋଗଦେଲେ ଅଭିନେତ୍ରୀ ଜୀନା ସାମଲ। ଦୀର୍ଘଦିନ ଧରି କାର୍ଯ୍ୟ କରି ଦଳରୁ ଉଚିତ ମୂଲ୍ୟ କି ଦାୟିତ୍ୱ ନ ପାଇ କ୍ଷୋଭରେ ଦଳତ୍ୟାଗ। ଶଙ୍ଖ ଭବନରେ ରାଜ୍ୟସଭା ସାଂସଦ ସମ୍ବିତ ପାତ୍ର ତାଙ୍କୁ ସ୍ୱାଗତ ଜଣାଇବା ବେଳେ ବିଜେଡି ମୁଖପାତ୍ର ପ୍ରିୟବ୍ରତ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଜେପି ରାଷ୍ଟ୍ରୀୟ ଉପସଭାପତି ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଖିରେ ଅସ୍ତ୍ରୋପଚାର ଜନିତ ଅସୁସ୍ଥ। କିଛିଦିନ ଲାଗି ପ୍ରଚାର ମଇଦାନରେ ଯୋଗ ଦେଇପାରିବେ ନାହିଁ ବୋଲି ଶ୍ରୀ ପଣ୍ଡାଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଚନ୍ଦନପୁର ଥାନା ଅଧୀନ ଥେଣ୍ଟାପୁର ଛକ ଏକ ପାନ ଦୋକାନ ଉପରେ ଚଢ଼ଉ। ବିପୁଳ ପରିମାଣର ଦେଶୀ ମଦ ଜବତ। ଥେଣ୍ଟାପୁରର ଦୋକାନୀ କର୍ଣ୍ଣ ବରାଳ ଗିରଫ। ନିମାପଡ଼ାର ବିଭିନ୍ନ ଅଞ୍ଚଳରେ ପାନୀୟ ଜଳର ସଙ୍କଟ। ଚାରି ଛକ ବଜାରର ନଳକୂପ ଓ ଦୁଇଟି ଷ୍ଟାଣ୍ଡ ପୋଷ୍ଟ ପାଣି ଟାଙ୍କି ଅଚଳ। ଲୋକଙ୍କ କାମରେ ଆସୁନି ପ୍ରକଳ୍ପ। ପାଣି ପାଇଁ ହନ୍ତସନ୍ତ ଲୋକେ। ପୁରୀର ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସରରେ ମାଆଙ୍କୁ ପୁଅର ହତ୍ୟା ଉଦ୍ୟମ। ଟଙ୍କା ନ ଦେବାରୁ ଚମ୍ପା ଭୋଇଙ୍କୁ 24 ବର୍ଷର ପୁଅ ସନ୍ତୁର ଗାଳିଗୁଲଜ। ଜୀବନରୁ ମାରିଦେବାର ଉଦ୍ୟମ ଅଭିଯୋଗରେ ଗିରଫ। ଉଚ୍ଚ ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ ଜେଣ୍ଡର ଚାମ୍ପିୟନ। ଉଚ୍ଚ ଶିକ୍ଷାନୁଷ୍ଠାନରେ ଲିଙ୍ଗଗତ ସମାନତାକୁ ପ୍ରୋତ୍ସାହନ କରିବାକୁ ଗାଇଡଲାଇନ୍ କାର୍ଯ୍ୟକାରୀ ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନକୁ ଚିଠି। ବିଲ୍ ପାସ୍ କରାଇବା ଆଳରେ 50,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ି ଗିରଫ ହେଲେ ଝାରସୁଗୁଡ଼ା ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ସହକାରୀ ଯନ୍ତ୍ରୀ ରବୀନ୍ଦ୍ର ପାତ୍ର। ଭଦ୍ରକ ଜିଲ୍ଲାର 7ଟି ବ୍ଲକର ସମସ୍ତ ପଞ୍ଚାୟତର ଇଭିଏମ୍ ମେସିନ୍ ସବୁ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗଚ୍ଛିତ ହୋଇ ରହିବ ବୋଲି ଜଣାପଡ଼ିଛି।
ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ପରବର୍ତ୍ତୀ ଖବର ସହିତ। ଯଦି ଆମମାନ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନାହାନ୍ତି, ଏବେ କରିନିଅନ୍ତୁ ନା। ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିନିଅନ୍ତୁ। ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର।